ଜୟ ଜଗନ୍ନାଥ ପିଲାମାନେ, ଦଶମ ଶ୍ରେଣୀର ପିଲାମାନେ, ଆଜିର ଏଇ ବୀଜଗଣିତ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ କରୁଛି। ସୋ ଆଜିର କ୍ଲାସରେ ଆମେ ଆଲୋଚନା କରିବା SN ବା SN ତମ ପଦ ପର୍ଯ୍ୟନ୍ତ ଯେଉଁ ସମଷ୍ଟି, ତାର ଆଉ କିଛି ସୂତ୍ର ଆଲୋଚନା କରିବା। କେମିତି ସହଜ ତାକୁ ଆମେ କରିପାରିବା, ତାହା ମଧ୍ୟ ଆଲୋଚନା କରିବା। ତା ପରବର୍ତ୍ତୀ ସମୟରେ ଆମେ ଅନୁଶୀଳନୀ 3Aର ପ୍ରଶ୍ନ ଉତ୍ତର ଆଡ଼କୁ ଅଗ୍ରଗତି କରିବା, ଯିବା, ଆଲୋଚନା ମଧ୍ୟ କରିବା। ସୋ ପ୍ରଥମେ ମୁଁ ପୂର୍ବ କ୍ଲାସରେ ଆଲୋଚନା କରିଥିଲି SN କ'ଣ, ଏନ୍ ତମ ପଦ କ'ଣ, ଅନୁକ୍ରମ କ'ଣ, ସବୁକିଛି ଆଲୋଚନା କରିଥିଲି। ସେ ଭିଡ଼ିଓ ଗୁଡ଼ା ତମେ ଦେଖିନ, ଯାଇକି ଜଲ୍ଦି ଦେଖିଦିଅ। ଆମ ଚ୍ୟାନେଲରେ ଉପଲବ୍ଧ ଅଛି, ଫ୍ରି ଉପଲବ୍ଧ ଅଛି। ଠିକ ଅଛି। ଏବେ ଆମେ ଦେଖିବା SN ଯୋଉ ରହୁଛି, ଏନ୍ ତମ ପଦର ସମଷ୍ଟି କ'ଣ ସେଟା? SN, N ତମ ପଦ ପର୍ଯ୍ୟନ୍ତ ସମଷ୍ଟି। ଏଇ SN ଗୋଟେ ସୂତ୍ର କାଲି ମୁଁ କହିଥିଲି ତମମାନଙ୍କୁ। କ'ଣ କହିଥିଲି? N by 2 2a plus n minus 1 into କହିଥିଲା ନାହିଁ ପିଲାମାନେ? ସୋ ଠିକ ଅଛି, ପିଲାମାନେ କହୁଛି ହଁ ସାର୍ କହିଥିଲେ। ପିଲାମାନେ, ଏଇ ଯୋଉ ସୂତ୍ରଟି କହିଥିଲେ, ଏଇ ସୂତ୍ରଟି ଅଧିକ କଷ୍ଟ ନୁହଁ। କିନ୍ତୁ ଯଦି ମୁଁ ଗୋଟେ ଅନୁକ୍ରମ ଦଉଛି, ଆଉ ଗୋଟେ ସୂତ୍ର ମୁଁ ତୁମମାନଙ୍କୁ କହୁଛି, SN equal to n by 2 a plus l। ସାରେ, ଏଲ୍ କୋଉଠୁ ଆଇଲା? ଏଲ୍ ହଉଛି, ଏନ୍ ହେଲା ତ ଏନ୍ଟା ପଦ ସଂଖ୍ୟା, ଏ ହଉଛି ପ୍ରଥମ ପଦ, ଏଲ୍ ହଉଛି ଶେଷ ପଦ। ପିଲାମାନେ, ବୁଝେଇବାକୁ ଚେଷ୍ଟା କରିବି, ଖାଲି ସୂତ୍ର କହିବି। ତାହେଲେ ଏନ୍ ବାଇ ଟୁ ପ୍ରଥମ ପଦ ମିଶାଣ ଶେଷ ପଦ ଯଦି ହେଉଛି, SN ମଧ୍ୟ ବାହାରିବ। ଇଏ ଯାହା ଯେତିକି ବାହାରିବ, ଇଏ ମଧ୍ୟ ସେତିକି ବାହାରିବ। ସବୁ ମୁଁ ପ୍ରମାଣ ମଧ୍ୟ କରିଦେବି। ଆଉ ଗୋଟେ ଏସ୍ ସୂତ୍ର ଲେଖିପାରିବ ଏମିତି, n by 2 a plus ଲେଖିପାରିବ ପ୍ରଥମ ପଦ ଓ ମିଶାଣ ଶେଷ ପଦ। ସେଇଟା ହେଉଛି ସୂତ୍ର। ଏବେ ଗୋଟେ ଉଦାହରଣ ଦେଇକି ଆମେ ବୁଝିବାକୁ ଚେଷ୍ଟା କରିବା। ସୋ ଉଦାହରଣ ବହୁତ ଇଜି ନେବା, ଯେମିତି ଆମେ କରି ବୁଝିପାରିବା। ସୋ ଗୋଟେ ଉଦାହରଣ ହେଉଛି 1, 2, 3, 4, 5, 6, 7 dot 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 dot. So ଏଇଟା ଗୋଟେ ସମାନ୍ତର ଅନୁକ୍ରମ ଦେଖାଯାଉଛି ତ, ଯୋଉଠିକି ଡି ଅଛି 1, ତାହେଲେ ଏ ହେଉଛି 1, ଡି ହେଉଛି 1। ଠିକ ଅଛି। ତେବେ ଏଇ ଅନୁକ୍ରମରେ ମୁଁ ଯଦି ପଚାରୁଛି, ପିଲାମାନେ ତୁମେ ବାହାର କର S5 କେତେ, ତାହେଲେ ଏଇ ଯୋଉ ପାଞ୍ଚଟା ପଦର ସମଷ୍ଟି ତୁମେ ବାହାର କରିବ। ସୋ ଆଗେ ଆମେ ସମଷ୍ଟି ବାହାର କରି ଦେଖିଦେବା। 5 4 9, 10, 11, 12, 13, 14, 15। ସୋ 15 ତ ହବା କଥା। ଦେଖିବା, ସୂତ୍ର ପକେଇକି ଦେଖିବା ହଉଛି କି ନାହିଁ। ସୋ ସାର୍ କହିଛନ୍ତି, ସୂତ୍ର ତ ପଡ଼ିବ, n by 2 2a plus n minus 1 into d। ବହୁତ ବଢ଼ିଆ କଥା। ଏନ୍ ହେଲା କେତେ? S5, 5 Bai 2, 2 ଗୁଣନ ଏ ହେଉଛି 1 ମିଶାଣ 5 ଫେଣାଣ 1 ଇଣ୍ଟୁ 1। ସବୁ ସୂତ୍ର ପକେଇଦେଲି। 5 ବାଇ 2 ଗୁଣ 2 କେ 2 ମିଶାଣ 5 ରହିଗଲା 4, 4 କେ 4, 5 ବାଇ 2 ଗୁଣନ 4 5 6। ଏବେ ଦେଖ, କଟିପାରିବ, ଗୁଣନ ଅଛି, 2 3 6, 5 3 15 ହେଲାନ। ତାହେଲେ ସୂତ୍ର ଉତ୍ତର ଠିକ୍ ଥିଲା, ନିଶ୍ଚିତ ଆମେ ଉତ୍ତର ବାହାର କରିପାରିଲେ। ଏବେ ମୁଁ ଯେଉଁ ସେ ସୂତ୍ରଟି କହିଲି ଦେଖିବା। ସୋ କ'ଣ କହୁଛି? SN equal to n by 2 a plus l। So n କେତେ ଦେଇଛି? 5। S5 ବାହାର କରିବା ତ 5 ବାଇ 2, ପ୍ରଥମ ପଦ ହେଉଛି 1 ମିଶାଣ ଶେଷ ପଦ, ମାନେ ଏଇଟା ପିଲାମାନେ ନୁହଁ, 1ରୁ ଯେତିକି ପର୍ଯ୍ୟନ୍ତ ବାହାର କରାଯିବ ସେଇଟା ଶେଷ ପଦ। ତାହେଲେ SS5 ବାହାର କରାଯିବ, ତାହେଲେ ଶେଷ ପଦ 5, ତାହେଲେ 5 ଲେଖିଦେଲ। ତାହେଲେ 5 ବାଇ 2 ଗୁଣନ 5 1 6 କଟିଲା, 5 3 15, ଉତ୍ତର ହେଇଗଲା। ଠିକ ଅଛି। ସୋ ଏଇଟା ହେଉଛି ଗୋଟେ କ'ଣ ସୂତ୍ର। ସୋ ଏଇ ସୂତ୍ରକୁ ଆଉ ଟିକେ ମୋଡିଫାଏ କରି ମଧ୍ୟ ଲେଖାଯାଏ, SN equal to a plus, sorry, SN equal to n by 2 a plus a n। So n ତମ ପଦ ମଧ୍ୟକୁ କୁହାଯାଏ। ଯୋଉଠି ଏଇ ସୂତ୍ର ଦେଇଥିବ, ଯୋଉଠି ତୁମକୁ ପ୍ରଥମ ପଦ ଦେଇଥିବ, ଏନ୍ ତମ ପଦ ଦେଇଥିବ, ଏ ଏନ୍ ତମ ପଦ ଦେଇଥିବ ବା ଏନ୍ ତମ ପଦ ଦେଇଥିବ, ସେଇଠି ତୁମେ ଏଇ ସୂତ୍ର ମଧ୍ୟ ପକେଇ ପାରିବ। ଏନ୍ ଦେଇଛି, ଏ ଦେଇଛି, ଏନ୍ ଡି ଦେଇନାହିଁ। ସୋ ଡି ଦେଇନାହିଁ ବି ଚଳିବ, କିନ୍ତୁ ଡି ର କିଛି ମୂଲ୍ୟ ଏଠି ପଡ଼ିଲା ନାହିଁ। ବଟ୍ ଏଠି ଯଦି ଡି ଦଉଛି, ତୁମେ ନିଶ୍ଚିତ ଭାବେ ପକେଇ କରିପାରିବ। ତ ଡି ନାହିଁ, ତେବେ ଏଇ ତିନିଟା ତୁମକୁ ଦେଇଛି, ଏନ୍ ଦେଇଛି, ଏ ଦେଇଛି, ଏନ୍ ଦେଇଛି, ତୁମେ ଏଇ ସୂତ୍ର ପକେଇକି SN ମଧ୍ୟ ବାହାର କରିପାରିବ। ଠିକ ଅଛି ପିଲାମାନେ, ଆଶା କରୁଛି ତୁମେ ବୁଝିପାରିବ। ଏବେ ଆମେ ଅନୁଶୀଳନକୁ ଯିବା। ଅନୁଶୀଳନୀ 3A ଯୋଉ ରହୁଛି, 3 ର ପ୍ରଶ୍ନ ଉତ୍ତର ଆମେ ଗୋଟେ ଗୋଟେ କରିକି ଆଲୋଚନା କରିବା। ଠିକ ଅଛି। ଅନୁଶୀଳନୀ 3A ର ପ୍ରଥମ ପ୍ରଶ୍ନ ରହୁଛି 1, 2, 3, 4, T8 ଟି କେତେ ହବ? ସୋ ଦେଖ ପିଲାମାନେ, T8 A N ର ସୂତ୍ର, ଟି ଏନ୍ ର ସୂତ୍ର କ'ଣ? A plus n minus 1 into d। So a କେତେ ପିଲାମାନେ ଲେଖିଦେବ। ଏ ହେଉଛି 1, ଡି ହେଉଛି 2 ଫେଣାଣ 1 1। ସୋ ଏନ୍ କେତେ ଦେଲା? 8। ସୋ ଟି 8 ହେଉଛି a plus n minus 1 into d। A କେତେ? 1 ମିଶାଣ 8 ଫେଣାଣ 1 ଇଣ୍ଟୁ 1, ଡି ହେଉଛି 1, 1 ମିଶାଣ 7 ଇଣ୍ଟୁ 1, 1 ମିଶାଣ 7 ଇକ୍ୱାଲ୍ ଟୁ 8। ସୋ ଉତ୍ତରଟି ହେଉଛି କେତେ ପିଲାମାନେ? 8।
ଏବେ ସେ ଦ୍ୱିତୀୟ ପ୍ରଶ୍ନ ପଚାରୁଛି, 2, 4, 6, 8 ଅନୁକ୍ରମରେ T7 କେତେ? ସୋ ଏ ହେଉଛି 2, ଡି ହେଉଛି 4 ଫେଡ଼ାଣ 2, ସରି, 6, 4 ଫେଡ଼ାଣ 2 2। ତାହେଲେ T7 ପଚାରୁଛି, ଏ ପ୍ଲସ୍ 6D। କାଲି କହିଥିଲି ଏ ପ୍ଲସ୍ 6D ହେବ। ଯେତେ ଯେତେ ପଚାରିବ, ଡି ଯେତେ ପଚାରିବ, ଏ ପ୍ଲସ୍ ସେତିକି ଡି, ତାହେଲେ ଗୋଟେ କମ୍ D. C A plus 6D। A କେତେ ପିଲାମାନେ? 2 ମିଶାଣ 6 ଗୁଣନ ଡି ହେଉଛି 2। 2 ମିଶାଣ 6 ଦୁନେ 12, 12 13 14। ସୋ T7 ହେଲା କେତେ ପିଲାମାନେ? କେତେ? 12, 13, 14। ସୋ 6D ପଚାରୁଛି। ଓକେ, 13, 14। ଏବେ ପିଲାମାନେ କ'ଣ କହୁଛି, ଆଉ ଗୋଟେ ଦେଖିବା। ଦେଇଛି T11 କେତେ, ତୁମେ ବାହାର କରିପାରିବ। ତାପରେ ଦେଇଛି 3, 6, 9ରେ ସାଧାରଣ ଅନ୍ତର କେତେ? ଦେଖ, 3 ଦେଇଛି, 3, 6, 9, ସାଧାରଣ ଅନ୍ତର କେତେ? 6ରୁ 3 ଫେଡ଼ିଲ କେତେ ହେଲା? 3। 9ରୁ 6 ଫେଡ଼ିଲ କେତେ ହେଲା? 3। ତ ସାଧାରଣ ଅନ୍ତର ଡି କେତେ ହେଲା? 3। ସରିଲା। ଏବେ କହୁଛି ସାଧାରଣ ଅନ୍ତର ତ ବାହାର କରିପାରିବ। ଆଉ ଗୋଟେ ଦେଲା -4, -2, 0, 2, ଏପିରେ ଡି କେତେ? ଡି କେମିତି ବାହାର କରିବ? ଦେଖ, -2 ଫେଡ଼ାଣ ଫେଡ଼ାଣ 4। ସୋ -2 ମାଇନସ୍ ମାଇନସ୍ ପ୍ଲସ୍ 4। ସୋ -2 ପ୍ଲସ୍ 4 ପ୍ଲସ୍ 2। ପୁଣି ଏଇଟାକୁ ଫେଡ଼ିବା, 0 ଫେଡ଼ାଣ ଫେଡ଼ାଣ 2 କେତେ ହେବ? 0 ମିଶାଣ 2 କଲୁ 2। ସୋ ଡି କେତେ ହେଲା ପିଲାମାନେ? 2। ପ୍ଲସ୍ ବି ହେଇପାରିବ, ମାଇନସ୍ ବି ହେଇପାରିବ, କିଛି ଅସୁବିଧା ନାହିଁ। ଏବେ ଦେଖ, ପୁଣି କହୁଛି ଅନୁକ୍ରମ ଦେଲା, T5 କେତେ? ସୋ T5 ଏଠି ମଧ୍ୟ ବାହାର କରି, ଏ ଦେଇଛି, ଡି ଦେଇକି ବାହାର କରିପାରିବ। ତାପରେ ପଚାରୁଛି 3, ତାପରେ ଦେଲା ଏକ୍ସ, ତାପରେ ଦେଲା 9, ଏପିରେ ଏକ୍ସ କେତେ? ସୋ ଏଇଟା ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ। ସୋ ଏଇଟା ହେଉଛି ଦେଖ, ପ୍ରଥମ ପଦ ଏ ହେଲା କେତେ? 3। ଦ୍ୱିତୀୟ ପଦ ଏ ପ୍ଲସ୍ ଡି ପଚାରିଛି। ତୃତୀୟ ପଦ ଏ ପ୍ଲସ୍ 2D ହେଉଛି କେତେ? 9। ଠିକ ଅଛି। ଏବେ କ'ଣ କରିବା? ଏ ଜାଗାରେ ଆମେ 3 ପକେଇବା। 3 ପ୍ଲସ୍ 2D equal to 9। ତାହେଲେ 2D equal to 9 ଫେଡ଼ାଣ 3। 2D equal to ପିଲାମାନେ କେତେ? 6। ଡି ଇକ୍ୱାଲ୍ ଟୁ 6 ବାଇ 2 କେତେ ହେଲା ପିଲାମାନେ? 3। ଏବେ ଆମକୁ ଦରକାର କେତେ? ଏ ପ୍ଲସ୍ ଡି। ଏ କେତେ? 3। ଡି କେତେ? 3। 3 3 କେତେ ହେଲା? 6। ସୋ ଉତ୍ତର ହେଉଛି କେତେ ପିଲାମାନେ? 6। ସୋ ହେଇଗଲା। ଏବେ 1 ନମ୍ବର ପ୍ରଶ୍ନ ତ ଆଶା କରୁଥିବେ ମାନେ କରିପାରିବ। ସୋ ଏଇଟାର ତୁମେ ସ୍କ୍ରିନସଟ୍ ଚାହୁଁଛ, ତୁମେ ନିଶ୍ଚିତ ଭାବେ ତୁମେ ସ୍କ୍ରିନସଟ୍ ନେଇପାରିବ। ଠିକ ଅଛି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି? 2 ନମ୍ବର ପ୍ରଶ୍ନ ବହୁତ ସହଜିଆ ପ୍ରଶ୍ନ ଦେଇଛି। ଦେଖ, ଦେଇଛି ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁ ଗୁଡ଼ିଏ ଏପି, ସେଗୁଡ଼ିକୁ ଚିହ୍ନଟ କର। ଏପି ବୋଲି ଆମେ ଜାଣିବା କେମିତି? ମୁଁ ବାରମ୍ବାର ବାରମ୍ବାର ତୁମମାନଙ୍କୁ କହୁଛି, ଏପି ଆମେ ଜାଣିବା ଯେତେବେଳେ କୌଣସି ସମାନ୍ତର କୌଣସି ଅନୁକ୍ରମରେ ଡି ସମାନ ରହିବ, ସବୁବେଳେ ଡି ସମାନ ରହିବ, ସାଧାରଣ ଅନ୍ତର ଡି ଗୋଟେ ବାହାରିବ। ତାହେଲେ ଦେଖିବା, ଗୋଟେ ଏପି ନେଇକି ଦେଖିବା। ସୋ ଅନ୍ୟ ଗୋଟା ତୁମେ ମଧ୍ୟ ଚେଷ୍ଟା କରିପାରିବ। ଦେଇଛି 1, 4, 7, 10, 15, 16, 19, 22। ଆଉ ଡଟ୍ ଡଟ୍ ଦେଖ ପିଲାମାନେ ଦେଇନାହିଁ। ହେଲେ ସବୁ ଦ୍ୱିତୀୟରୁ ପ୍ରଥମକୁ ଫେଡ଼ିବ। 4ରୁ 1 ଗଲା ପିଲାମାନେ କେତେ? 3। 7 4 ହେଲା 3, 10 7 ହେଲା 3, 15ରୁ 10 ହେଲା କେତେ ପିଲାମାନେ? 5। ଦେଖ, ସବୁଠି 3 ହେଲା, ଏଠି 5 ହେଲା, ତାହେଲେ ଏଟା ଏପିରେ ନାହିଁ। ଦେଖ, ସବୁ ହେଇକି ଯଦି ଗୋଟିଏ ନ ହଉ, ତେବେ ଏଟା ଏପିରେ ରହିପାରିବ ନାହିଁ। ସୋ ଆଉ ଗୋଟେ ଦେଖିବା। ଦେଇଛି -5, -3, -1, 0, 2, 4, 6, 8। ସୋ -3 ମାଇନସ୍ ମାଇନସ୍ 5 କେତେ ହେବ? -3 ପ୍ଲସ୍ 5 2। ଓକେ, -1। ଆଉ ଗୋଟେ ଦେଖିବା, -1 -3 -1 ପ୍ଲସ୍ 3 କେତେ ହେଲା? 2। 0 ମାଇନସ୍ 1 କେତେ ହେଲା? 0 ମାଇନସ୍ ମାଇନସ୍ 1, 0 ପ୍ଲସ୍ 1 ହେଲା 1। ତାହେଲେ ଦେଖ, ସବୁ 2 2 ହେଲା, ଏଠି ହେଲା 1। ତାହେଲେ ଏଟା ଅନୁକ୍ରମରେ ନାହିଁ। ସେଥିପାଇଁ ଏଟା କୁହାଯିବ କ'ଣ? ସମାନ୍ତର ଅନୁକ୍ରମ ନା ଏପିରେ ନାହିଁ। ଯୋଉଟା ଏପିରେ ଥିବ, ସବୁଠି ଡି ସମାନ ଆସିବ। ସୋ ଆମେ ଆଉ ଗୋଟେ ଦେଖିପାରିବା। ଦେଖ, ଦେଇଛି ଏ ଦେଇଛି, ଏ ପ୍ଲସ୍ ଡି ଦେଇଛି, a plus 2D, a plus 3D, okay, a plus 4D, a plus 5D, ତାପରେ ଦେଇଛି a plus 6D, a plus 7D। So ପ୍ରଥମେ ଏଇ ଦୁଇଟାକୁ ଫେଡ଼ିବ। A plus D minus a, a a କଟିଲା, ହେଲା ଡି। ଏଇ ଦୁଇଟା ଫେଡ଼ିବା, a plus 2D minus a minus d, କାରଣ ବ୍ରାକେଟ୍ ଖୋଲିଦେବ। ଦେଖ, ଏ ଏ କଟିଲା, 2D 2D ଗଲା, କେତେ? ଡି। ପୁଣି କ'ଣ କରିବ? ଏକୁ ଏକୁ ଫେଡ଼ିବା, a plus 3D minus a plus 2D, bracket ଖୋଲିବା, a plus 3D minus a minus 2D। ଦେଖ, ଏ ଏ କଟିଲା, 3D 2D ଗଲା, କେତେ? 2।
ସୋ ଏମିତି ଫେଡ଼ିବ, ସବୁଠି ଦେଖିବ କ'ଣ ଡି ଗୋଟେ ଆସିବ, ସମାନ୍ତର କ'ଣ ଯେଉଁ ସାଧାରଣ ଅନ୍ତର ଡି ଆସିବ, ମାନେ ଏଇଟା ଗୋଟେ ସମାନ୍ତର ପ୍ରଗତିରେ ଅଛି। ସୋ ଆଶା କରୁଛି 2 ନମ୍ବର ପ୍ରଶ୍ନ ତୁମେମାନେ ମଧ୍ୟ ବହୁତ ଭଲ ଭାବରେ ବୁଝିପାରିଲ ପିଲାମାନେ। ଏବେ ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ଦେଇଛି? 4 ନମ୍ବର ପ୍ରଶ୍ନ ଦେଇଛି ଏ ଇକ୍ୱାଲ୍ ଟୁ 5। କ'ଣ ଦେଇଛି ପିଲାମାନେ? ଦେଇଛି ଏ ଇକ୍ୱାଲ୍ ଟୁ 5, ଡି 5 ନେଇକି ଗୋଟେ ଅନୁକ୍ରମର ଚାରୋଟି ପଦ ଲେଖିବ। ଆମେ ଜାଣିଛନ୍ତି ପ୍ରଥମ ପଦ ଲେଖିବ, ପ୍ରଥମ ପଦ ଏ ଇକ୍ୱାଲ୍ ଟୁ 5, ଦ୍ୱିତୀୟ ପଦ ହେଉଛି ଏ ପ୍ଲସ୍ ଡି, 5 ମିଶାଣ 5 10, ଡି ଦେଇଛି ନା 5, ତାପରେ ଏ ପ୍ଲସ୍ ଟୁ ଡି, 5 ମିଶାଣ 2 ଗୁଣନ 5, 5 ମିଶାଣ 5 ଦୁଣ 10, 10 5 15, ତାପରେ ଏ ପ୍ଲସ୍ ଥ୍ରୀ ଡି, 5 ମିଶାଣ 3 ଗୁଣନ 5, 5 ମିଶାଣ 15, 15 5 20। ଦେଖ, 1 2 3 4ଟା ପଦ ହେଇଗଲା। ଏବେ ଆଉ ଗୋଟେ କରିବା। ସେଥିରୁ ଦେଇଛି ଏ ହେଲା ସେଇ କେତେ 5, ଡି ହେଲା ମାଇନସ୍ 2, ତାହେଲେ ଏ ହେଲା 5, ତାପରେ ଏ ପ୍ଲସ୍ ଡି 5 ମିଶାଣ ମାଇନସ୍ 2, 5 ଫେଡ଼ାଣ 2 ହେଲା କେତେ? 3। ଠିକ୍ ଅଛି। ଏବେ ପିଲାମାନେ ପୁଣି କହୁଛି, ଚାରୋଟି ପଦ ନା, ଏ ପ୍ଲସ୍ ଟୁ ଡି ବାହାର କରିବା। ଏ କେତେ? 5 ମିଶାଣ 2 ଗୁଣନ ମାଇନସ୍ 2, 5 ଫେଡ଼ାଣ ମାଇନସ୍ ମାଇନସ୍ 2 4, 5 4 ହେଲା କେତେ? 1। ଆଉ ଗୋଟେ କରିବା, ଏ ପ୍ଲସ୍ ଥ୍ରୀ ଡି, ଏ ହେଲା 5 ମିଶାଣ 3 ଗୁଣନ ମାଇନସ୍ 2, 5 ଫେଡ଼ାଣ 3 ଦୁନେ 6, 5 6 ହେଲା ମାଇନସ୍ 1। ସୋ ପ୍ରଥମ ପଦ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ସୋ ଏମିତି 4 ନମ୍ବର ପ୍ରଶ୍ନ ମଧ୍ୟ ତୁମେ ସଲ୍ଭ କରିପାରିବ। ସୋ ଦେଖ, ପ୍ରଥମ ପଦକୁ ଏ ନିଆଯାଏ, ଦ୍ୱିତୀୟ ପଦକୁ ଏ ପ୍ଲସ୍ ଡି, ତୃତୀୟ ପଦକୁ ଏ ପ୍ଲସ୍ ଟୁ ଡି, ତାପରେ 3D, 4D, 5D ସବୁ ପ୍ଲସ୍ ହେଇ ହେଇକି ଚାଲିବ। ତ ସେଇଭଳିଆ ତୁମେ ବାହାର କରିବ। କିଛି ପିଲା କ'ଣ କରିବ ପିଲାମାନେ, 5 5 ପ୍ଲସ୍ କରି କରି ଯିବ, କିଛି ମାଇନସ୍ କରି କରି ଯିବ, ସେ ମଧ୍ୟ ହେଇପାରିବ। କିନ୍ତୁ ତୁମେ A plus D, A plus 2D, A plus 3D ଏମିତି ପକେଇ କରୁଛ, ନିଶ୍ଚିତ ଭାବେ ସେଇଟା ତୁମ ପାଇଁ ଇଫେକ୍ଟିଭ ରହିବ, ବହୁତ ଭଲ ମଧ୍ୟ ହେବ। ଠିକ୍ ଅଛି। ଏବେ ଦେଖିବା 5 ନମ୍ବର, ସବୁଠୁ ବଢ଼ିଆ ପ୍ରଶ୍ନ, ସର୍ଟ କ୍ୱେଶ୍ଚନ ମଧ୍ୟ ଆସୁଛି। 5 ନମ୍ବର ଦେଇଛି, କ'ଣ ଦେଇଛି? ଟି 5 ବାହାର କରିବ, ଟି 8, ଟି 10 ବାହାର କରିବ। ଠିକ୍ ଅଛି, ବହୁତ ବଢ଼ିଆ କଥା। ଦେଇଛି ଟି ଏନ୍ ହେଉଛି n plus 1 by 2। ଦେଖ ପିଲାମାନେ, ଆମେ ଟି 5 ବାହାର କରିବା। ଆମେ ଏନ୍ ଜାଗାରେ 5 ଯେହେତୁ ଲେଖିଲେ, ଏଠି ମଧ୍ୟ ଏନ୍ ଜାଗାରେ ଆମେ 5 ଲେଖିବା। ଏନ୍ ଜାଗାରେ 8 ଲେଖିଥିଲେ 8 ଲେଖିଥାନ୍ତେ, 10 ଲେଖିଲେ 10 ଲେଖିବା। ସୋ 5 ମିଶାଣ 1 ବାଇ 2, 5 1 6 ବାଇ 2 ହେଉଛି କେତେ? 3। ଏବେ ଟି 8 ବାହାର କରିବା, ଏନ୍ ଜାଗାରେ 8 ଲେଖିବା, ନାଇଁ କି? ଏନ୍ ଥିଲା ନା, ଏନ୍ ଜାଗାରେ 8 ଲେଖିବା। 8 ମିଶାଣ 1 ବାଇ 2, 8 1 9 ବାଇ 2, 9 ବାଇ 2 କେତେ? 4.5। ଟି 10 ବାହାର କରିବା, 10 ମିଶାଣ 1 ବାଇ 2, 11 ବାଇ 2, 5.5। ଏମିତି ବି ହେଇପାରିବ। ଆଉ ଗୋଟେ ସେଥିରେ ଦେଇଛି, କ'ଣ ଦେଇଛି ପିଲାମାନେ? ଦେଇଛି T n equal to 4n minus 6, t equal to 4n minus 6। ଏବେ ଟି 5 ବାହାର କରିବା। T 5 equal to 4 into 5, କାରଣ ଏନ୍ ଜାଗାରେ 5 ଲେଖିଦେଲେ, ମାଇନସ୍ 6, 5 ଚଉ 20 ଫେଡ଼ାଣ 6, 14। ଏବେ କ'ଣ କହୁଛି? ଟି 8 ବାହାର କରିବା, ଏନ୍ ଜାଗାରେ 8 ପକେଇଦେବା। 4 ଗୁଣନ 8 ମାଇନସ୍ 6, 4 ଅଷ୍ଟା 32 ଫେଡ଼ାଣ 6, 32ରୁ 6 ଗଲା କେତେ? 26। ଏବେ ଟି 10 ମଧ୍ୟ ତୁମେ ବାହାର କରିପାରିବ। ସୋ ଏଇଭଳି ତୁମେ କ'ଣ 5 ନମ୍ବର ପ୍ରଶ୍ନକୁ ମଧ୍ୟ ସମାଧାନ କରିପାରିବ। ଆଶା କରୁଛି ସମାଧାନ ନିଶ୍ଚିତ ଭାବେ କରିପାରିବ। ଏବେ 6 ନମ୍ବର ପ୍ରଶ୍ନକୁ ଯିବା। ସୋ 6 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ନିମ୍ନ ଏପି ଗଠନ କର, ଯୋଉଠିକି ଏ ଦେଇଛି, ଡି ଦେଇଛି, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦ ଆବଶ୍ୟକ। ଓକେ, ତିନିଟା ପଦ ବାହାର କରିବ, ଦ୍ୱିତୀୟ ବାହାର କରିବ, ପ୍ରଥମ ତ ଦେଇଦେଇଛି, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦ ବାହାର କରିବ। ଦେଖ, ଏଠି ଏ ତମମାନଙ୍କ ପାଇଁ ଦେଇଦେଲା କେତେ? 4। ଡି ଦେଲା କେତେ ପିଲାମାନେ? 3। ସୋ ପ୍ରଥମ ପଦ ଏ ପ୍ଲସ୍ ଡି, ବାରମ୍ବାର କହିଛି ଏମିତି କରିବ। 4 ମିଶାଣ 3 ହେଲା କେତେ? 7। ଏ ପ୍ଲସ୍ ଟୁ ଡି କେତେ? 4 ମିଶାଣ 2 ଗୁଣନ ଡି ହେଉଛି 3, 4 ମିଶାଣ 3 2 6, 10। ଏ ପ୍ଲସ୍ ଥ୍ରୀ ଡି କେତେ? 4 ମିଶାଣ 3 ଗୁଣନ ଡି ହେଉଛି 3, 4 ମିଶାଣ 3 3 9, 9 4 13। ତିନିଟା ପଦ ହେଇଗଲା। ଏବେ ଆଉ ଗୋଟେ ସେଥିରୁ କରିବା। ଯଦି ପ୍ରଥମ ପଦ ଦେଇଛି କେତେ? 1 ବାଇ 2। ଦ୍ୱିତୀୟ ପଦ ଡି ଦେଇଛି କେତେ? ମାଇନସ୍ 1। ଏବେ କ'ଣ କରିବ? ଏ ପ୍ଲସ୍ ଡି, ଏ ହେଲା କେତେ? 1 ବାଇ 2 ପ୍ଲସ୍ ମାଇନସ୍ 1, ତାହେଲେ 1/2 ମାଇନସ୍ 1, ଲସାଗୁ ହେଲା 2, 1 ଫେଡ଼ାଣ 2 ମାଇନସ୍ 1/2 ହେଲା। ଏବେ କହୁଛି ଏ ପ୍ଲସ୍ ଟୁ ଡି ବାହାର କର, କିଛି ଅସୁବିଧା ନାହିଁ। ଏ ହେଲା କେତେ? 1/2 ମିଶ୍ରଣ ଟୁ ଇଣ୍ଟୁ ଡି କେତେ? ମାଇନସ୍ 1, ହେଲେ 1/2 ଫେଡ଼ାଣ 2, ଲସାଗୁ ହେଲା କେତେ? Minus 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 plus minus ହେଇଗଲା ନା, ଦେଖିପାରୁଛ ତ? ସୋ ଫେଡ଼ାଣ ଲସାଗୁ ହେଲା 2, 1 ଫେଡ଼ାଣ 2 3 4, ମାଇନସ୍ 3/2 ହେଇଗଲା। ଏବେ କହୁଛି ଏ ପ୍ଲସ୍ ଥ୍ରୀ ଡି ବାହାର କର। ଏ ପ୍ଲସ୍ ଥ୍ରୀ ଡି, ଏ ହେଲା 1/2 ଗୁଣନ 3 ଗୁଣନ ମାଇନସ୍ 1, ଡି ହେଉଛି ମାଇନସ୍ 1। ସୋ 1/2, ସରି, ଏଇଟା ହେଉଛି ମିଶ୍ରଣ। ସୋ ମିଶ୍ରଣ ଥିଲା ମାଇନସ୍ 3, ଲସାଗୁ ହେଲା 2, 1 ଫେଡ଼ାଣ 3 ଦୁନେ 6, ମାଇନସ୍ 5/2। ସୋ ଗୋଟେ ହେଲା ଏଇଟା, ଗୋଟେ ହେଲା ଏଇଟା, ଗୋଟେ ହେଲା ଏଇଟା, ତିନିଟା ପଦ ବାହାରିଗଲା। ସୋ ଏମିତି ମଧ୍ୟ ତୁମେ ସବୁ ପଦ ଗୁଡ଼ିକ ସମାଧାନ କରିପାରିବ। 6 ନମ୍ବର ଯେତିକି ପ୍ରଶ୍ନ ଦେଇଛି ତାକୁ ମଧ୍ୟ ସମାଧାନ କରିପାରିବ। ଏବେ ଦେଖିବା 7 ନମ୍ବର। 7 ନମ୍ବର ଦେଇଛି ଠିକ୍ ଭୁଲ ବାଛ। ଏ ପ୍ରଶ୍ନ ଗୁଡ଼ିକ ତୁମେ ନିଶ୍ଚିତ ଭାବେ ସମାଧାନ କରିବ, ଯଦି ନ ହେବ ମୋତେ କହିବ। ସୋ ପିଲାମାନେ, ପରବର୍ତ୍ତୀ କ୍ଲାସ୍ରେ ଆମେ ଖ ବିଭାଗ ଦେଖିବା। ଆଉ ଗୋଟେ କ୍ଲାସ୍ରେ ଆମେ ଗ ବିଭାଗ ଦେଖିବା। ଗ ବିଭାଗ ପାଇଁ ଦୁଇଟି କ୍ଲାସ୍ ଆମକୁ ଦରକାର ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଗ ବିଭାଗରେ। ସୋ ଖ ବିଭାଗ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ଗ ବିଭାଗକୁ ଦୁଇଟି ଭିଡ଼ିଓରେ ଆଲୋଚନା କରିବା, ନିଶ୍ଚିତ ଭାବେ ଦୁଇଟି କ୍ଲାସ୍ରେ ଆଲୋଚନା କରିବା। ତା ପରବର୍ତ୍ତୀ ସମୟରେ ଆମେ ମଧ୍ୟକ ଆଲୋଚନା କରିବା। ଏମିତି ଆମର କ୍ଲାସ୍ ଚାଲିଅଛି। ସୋ ନିଶ୍ଚିତ ଭାବେ ତୁମେ ପିଲାମାନେ ଗୋଟିଏ କାମ କରିବ, ଖାଲି ସେୟାର ବଟନକୁ ଦବେଇକି କ୍ଲିକ୍ କରିବ। କରିସାରିଲା ପରେ ସାଙ୍ଗମାନଙ୍କ ପାଖକୁ ପଠେଇବ। ସୁଧାଂଶୁ ସାର୍ କ୍ଲାସ୍ କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଫ୍ରି କ୍ଲାସ୍। ସୋ ପିଲାମାନେ, କ୍ଲାସ୍ ସରିଲା ପରେ ମୁଁ ତୁମମାନଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଦେବି, ଯେଉଁଟାକି ଏକ୍ଜାମ୍ ରିଲେଟେଡ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମଧ୍ୟ କୁହାଯାଉଛି। ସୋ ନିଶ୍ଚିତ ଭାବେ ଆମ ସହିତ ବନେଇ ରୁହ। ସବୁ କଥା ତୁମେ ଭଲ ଭାବରେ ବହୁତ ଭଲ ରେଜଲ୍ଟ ମଧ୍ୟ କରିବାର ଆଶା ମଧ୍ୟ ତୁମେ ରଖିପାରିବ। ରହୁଛି, thank you, Jay Jagannath.